ଆଜି ପବିତ୍ର ଇଦ୍ ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଦିଲ୍ଲୀର ଜାମା ମସଜିଦ୍। ଏ ଅବସରରେ ସମୂହ ନମାଜ ପାଠ କରାଯାଇଛି। ଜାମା ମସଜିଦ୍ର ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ ଇସଲାମ ଧର୍ମାବଲମ୍ବୀମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରାର୍ଥନାସ୍ଥଳୀ ବା ଇଦଗାହ ପଡ଼ିଆରେ ଯାଇ ସମୂହ ପ୍ରାର୍ଥନା କରିଛନ୍ତି। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ଗତ ଏକ ମାସ ଧରି ରମଜାନ ଉପବାସ କରିଥିବା ମୁସଲମାନ ଭାଇ ଏବଂ ଭଉଣୀମାନେ ଗତ ଚାନ୍ଦ ଦେଖିବା ପରେ ନିଜର ଉପବାସ ଭାଙ୍ଗିଥିଲେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ବୋଧହୁଏ ଆପଣ ଜାମା ମସଜିଦ୍ ପରିସରରେ ଅଛନ୍ତି ଏବଂ ଜାମା ମସଜିଦର ଭିଡ଼ ଏକଦମ ନିଆରା, ମାନେ ସକାଳୁ ସକାଳୁ ଆମେ ପ୍ରବଳ ଭିଡ଼ ଦେଖିବାକୁ ପାଉଛୁ ଏବଂ ନମାଜ ପାଠ ମଧ୍ୟ ବୋଧହୁଏ ସରିଯିବଣି। ଶିବାନନ୍ଦ।
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ କହିବାକୁ ଚାହୁଁଛି ଯେ ରମଜାନର ମାସ ସରିଛି, ରୋଜା ମଧ୍ୟ ସାରିଛନ୍ତି ଏବଂ ଆଜି ଇଦର ପର୍ବ ଏବଂ ମୁସଲମାନ ଭାଇମାନେ ସମସ୍ତେ ସମୂହ ଭାବେ ଆଜି ନମାଜ ପାଠ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆମେ ଅଛୁ ସଫଦରଜଙ୍ଗ ମକବରା ମସଜିଦ ନିକଟରେ, ଯେଉଁଠିକି ସକାଳୁ ସକାଳୁ ବହୁ ସଂଖ୍ୟକ ମୁସଲମାନ ଭାଇମାନେ ଏଠାରେ ଭିଡ଼ ଲଗାଇଥିଲେ ଏବଂ ସମସ୍ତେ ଏଠାରେ ନମାଜ ପାଠ କରିଥିଲେ ସମୂହ ଭାବେ। ଏବଂ ଏଇଠାରେ ହିଁ ବହୁ ସଂଖ୍ୟକ ମୁସଲମାନ ଭାଇମାନେ ଏକଜୁଟ ହେଇକି ଇଦ୍ ମୁବାରକ କରିଥିଲେ ଏବଂ ପରସ୍ପରକୁ ମଧ୍ୟ ଆଲିଙ୍ଗନ କରିଥିଲେ। ତେବେ ଆମ ସହିତ କିଛି ମୁସଲମାନ ଭାଇମାନେ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ଯେ ଇଦ୍ କିଭଳି ଭାବେ ସେମାନେ ପାଳନ କରିଛନ୍ତି, ନମାଜ ଆଜି ପାଠ କରିଛନ୍ତି। भैया, पहले आपको OTV को स्वागत करता हूँ ଏବଂ ईद मुबारक। क्या कहेंगे, आज जो दिन भर का दिनचर्या कैसा रहा?
जी, जैसे कि आज के बारे में अगर मैं बताऊं तो आज हम लोगों के लिए बहुत खुशहाली का दिन है। वो इस वजह से क्योंकि एक महीना हम लोग रोज़ा रखते हैं और उसकी उजरत अल्लाह ताला ने बताया है कि ईद के दिन मिलती है, कि ईद की नमाज़ के बाद जिस तरीके से हम लोग छोटे छोटे बच्चों को ईदी दिया करते हैं कि 20 रुपये, 30 रुपये, इसी तरीके से अल्लाह ताला जो है वो हम लोगों को पूरे महीने का अज्र जो है वो आज ईद के बाद देते हैं, जो कि क़यामत के दिन बताया जाता है। और दूसरी बात यह है कि ये जो मुबारक महीना है, इस मुबारक महीने में कलाम पाक भी पूरा हुआ और मोहम्मद सल्लल्लाहु अलैहि वसल्लम बताते हैं कि ये मुबारक महीना है जिनमें लास्ट के जो इसको हम तीन में डिफाइन करते हैं, यानी कि पहला आशरा जो होता है वो 10 का, फिर दूसरा 20 का, फिर तीसरा 30 का होता है। इस तरीके से होता है, यानी 10, 20, 30, इस तरीके से तीन तीन जगह हम लोग इसको डिवाइड करते हैं। तो इसमें बताया जाता है कि जो लास्ट का जो अशरा होता है उनमें 2-3 रातें ऐसी होती हैं जो शब कदर की रात होती है, जो 70,000 साल के बराबर की हुआ करती हैं। जी।
तो आपको ईद मुबारक पहले, और आप लोग सुबह सुबह यहाँ आके पहुँच के यहाँ भी आप ईद मना रहे हैं और क्या कहेंगे, नमाज खत्म हो गया है?
जी हाँ, हो गया है। नमाज़ हम लोग अदा कर लिए हैं। हम लोग को बहुत अच्छा लगा ईद की नमाज़ पढ़ के और आप लोग को भी ईद मुबारक हो सबको।
ରାଜଶ୍ରୀ, ଦେଖନ୍ତୁ ଯେ ଆପଣମାନେ କିଭଳି ଭାବେ ମୁସଲମାନ ଭାଇମାନେ ଗଳେ ଲାଗୁଛନ୍ତି ଏବଂ ଆପଣ ଦେଖୁଛନ୍ତି କିଭଳି ପରସ୍ପର ଆଲିଙ୍ଗନ କରୁଛନ୍ତି ଏବଂ ଏଠାରେ ସମସ୍ତେ ବର୍ତ୍ତମାନ ଉତ୍ସବ ପାଳନ କରୁଛନ୍ତି ଏବଂ ଇଦ୍ ସମସ୍ତଙ୍କୁ ମୁବାରକ ଦେଉଛନ୍ତି। ଏ ବାର୍ତ୍ତା ସମସ୍ତେ ପରସ୍ପର ମଧ୍ୟରେ ସେଲିବ୍ରେସନ୍ କରୁଛନ୍ତି। ତେବେ କହିବାକୁ ଚାହୁଁଛି ଯେ ଦିଲ୍ଲୀରେ ସମସ୍ତ ମସଜିଦରେ ଇଏ ସକାଳୁ ସକାଳୁ ମୁସଲମାନ ଭାଇମାନେ ମଧ୍ୟ ଏକଜୁଟ ହେଇଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ ଇଏ ଦିନ ସାରା ଆଜି ଗୋଟେ ଖୁସିର ମାହୋଲ ଖେଳି ଯାଇଛି।